ଓଡ଼ିଶା କ୍ରାଇମବ୍ରାଞ୍ଚ K9 ଡଗ୍ ସ୍କ୍ବାର୍ଡରେ ସ୍ବଦେଶୀ କୁକୁର। ବିଦେଶୀ କୁକୁରଙ୍କୁ ଟକ୍କର ଦେଉଛନ୍ତି ପର୍ଲ, ଡଲି ଓ ଚାର୍ଲି। ସ୍ବଦେଶୀ କୁକୁରଙ୍କ ଦକ୍ଷତା ନେଇ ପୂର୍ବରୁ ଚର୍ଚ୍ଚା କରିଥିଲେ ପ୍ରଧାନମନ୍ତ୍ରୀ। ଦମଦାର ପରେଡ୍, ସାବଧାନ ସାଲ୍ୟୁଟ୍, କମାଣ୍ଡର କ୍ୱିକ୍ ଅନୁକରଣ, ଏ ତିନି କୁକୁରଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ପର୍ଲ, ଡଲି ଓ ଚାର୍ଲି ଓଡ଼ିଶା କ୍ରାଇମବ୍ରାଞ୍ଚ K9 ଡଗ୍ ସ୍କ୍ବାଡର ସଦସ୍ୟ। ତେବେ ଖାସ୍ କଥା ହେଲା, ଏମାନେ ଲାବ୍ରାଡର, ଜର୍ମାନ ସେଫର୍ଡ ଓ ବେଲଜିୟମ ମାଲିନୋଇସ୍ ଭଳି ବିଦେଶୀ ବ୍ରିଡର ନୁହନ୍ତି। ଏମାନେ ପୁରା ଦେଶୀ। କିନ୍ତୁ କୌଣସିଥିରେ ବି ବିଦେଶୀ କୁକୁରଙ୍କ ଠାରୁ କମ୍ ନୁହନ୍ତି ଏମାନେ। ଯେମିତି ଫୁର୍ତ୍ତି ସେମିତି କାରନାମା, କାରଣ ଏମାନେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ। ବିଦେଶୀ ପ୍ରଜାତିର କୁକୁରଙ୍କୁ ମାତ୍ ଦେଉଛନ୍ତି କର୍ଣ୍ଣାଟକରେ ଜନ୍ମିତ ଏହି ମୁଡଲ ହାଉଣ୍ଡ ପ୍ରଜାତିର କୁକୁର। ପର୍ଲ, ଡଲି ଓ ଚାର୍ଲି ଅପରାଧିକ ଘଟଣାରେ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବେ। ଏମାନଙ୍କ ପାଖରେ ଘ୍ରାଣଶକ୍ତି, ବେଗ, ବୁଦ୍ଧିମତ୍ତା ଓ ହାଲିଆ ନ ହୋଇ ଦୀର୍ଘ ସମୟ ଧରି କାମ କରିବାର ଦକ୍ଷତା। ଏହିଭଳି ସ୍ୱଦେଶୀ କୁକୁରଙ୍କ ବାବଦରେ ତ ମନ୍ କି ବାତ୍ରେ ଉଲ୍ଲେଖ କରିଥିଲେ ପ୍ରଧାନମନ୍ତ୍ରୀ।
से ही किसी इंडियन पिछले कुछ समय में आर्मी, सीआईएसएफ, एनएसजी ने मुधोल हाउंड डॉग्स को ट्रेन करके डॉग स्क्वाड में शामिल किया है। सीआरपीएफ ने कोम्बाई डॉग्स को शामिल किया है। Indian Council of Agriculture Research भी भारतीय नस्ल के डॉग्स पर रिसर्च कर रही है। मकसद यही है कि इंडियन ब्रीड्स को और बेहतर बनाया जा सके और उपयोगी बनाया जा सके।
ଆଇଟିବିପିର ନ୍ୟାସନାଲ ଟ୍ରେନିଂ ସେଣ୍ଟରରେ ଏ କୁକୁରଙ୍କୁ ତାଲିମ ଦିଆଯାଇଛି। 9 ମାସର ତାଲିମ ଶେଷ କରି ଏବେ କଟକର K9 ମୁଖ୍ୟାଳୟରେ ପହଞ୍ଚିଛନ୍ତି ପର୍ଲ, ଡଲି ଓ ଚାର୍ଲି। ବିସ୍ଫୋରକ ସାମଗ୍ରୀ ଜବତ, ଚୋରି, ଡକାୟତି, ହତ୍ୟା ଭଳି ଘଟଣାର ତଦନ୍ତରେ ଏମାନେ କମାଲ କରିଛନ୍ତି। ସୂଚନା ମୁତାବକ, 2016ରୁ 2023 ମଧ୍ୟରେ 1563ଟି ସମ୍ପତ୍ତି ଜନିତ ଅପରାଧ ମାମଲାରେ 322 ଜଣ ଅପରାଧୀଙ୍କୁ ଧରିଛନ୍ତି। 1961ରେ ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଅଧୀନରେ ମାତ୍ର ଦୁଇଟି ଜର୍ମାନ ସେଫର୍ଡ କୁକୁରଙ୍କୁ ନେଇ ଆରମ୍ଭ ହୋଇଥିଲା K9 squad. ରାଜ୍ୟର ସମସ୍ତ 34ଟି ପୋଲିସ ଜିଲ୍ଲାରେ 51ଟି ସନ୍ଧାନୀ କୁକୁର ଅଛନ୍ତି। ଆଗାମୀ ସମୟରେ ଆହୁରି ସ୍ୱଦେଶୀ ଓ ବିଦେଶୀ କୁକୁରଙ୍କୁ ଆଣିବା ପାଇଁ ଯୋଜନା କରିଛି K9 squad.
ତାଙ୍କୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ପୋଲିସ ବିଭାଗରେ ଆମର ଉପଯୋଗ କରୁଛୁ ଏବଂ ତାକୁ ଆମେ ପୁଣି ଆହୁରି ତାର କାର୍ଯ୍ୟଶୈଳୀ, ତାର ବ୍ରିଡ୍ କ୍ୱାଲିଟି ସବୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ବ୍ରିଡ୍ ଆମେ ଉପଯୋଗ କରୁଛୁ ଏବଂ ସେମାନଙ୍କୁ ଆମେ ପ୍ରଶିକ୍ଷଣ ପାଇଁ ସିଏପିଏଫ୍ର ଟ୍ରେନିଂ ସେଣ୍ଟର୍ସକୁ ପଠାଉଛୁ, ସେମାନଙ୍କୁ ପ୍ରଶିକ୍ଷଣ କରିବା ପାଇଁ ଏବଂ ତାଙ୍କ ସ୍କିଲ୍ ଆହୁରି ଡେଭଲପ୍ କରିବା ପାଇଁ।
ହଁ, ଆମେ ୟାଙ୍କୁ ଯେମିତି ନାର୍କୋଟିକ୍ ଥାଏ ଆଉ ଏକ୍ସପ୍ଲୋସିଭ୍ ଥାଏ ଆଉ ଟ୍ରାକିଂ ଥାଏ, ତିନିଟା ଆମେ ଏଠି ମାନେ ବେଟର୍ କରିଥାଉ। ତ ଏଇଟା ଆମର ଏବେ ଟ୍ରାକିଂରେ ହିଁ ୟୁଜ୍ ହେଇଛି। ତ ଟ୍ରାକିଂ ପାଇଁ ଇଏ ବହୁତ ବଢ଼ିଆ ଆଙ୍କେ ସେନ୍ସ ନେଇଥାନ୍ତି ଆଉ ବହୁତ ଦୂର ପର୍ଯ୍ୟନ୍ତ ଏମାନେ ଟ୍ରାକ୍କୁ ମାନେ ଧରିଥାନ୍ତି। ଏମାନେ ବହୁତ ଭଲ ଥାଏ। ଏମାନେ ମାନେ ବହୁତ ଫ୍ରେଣ୍ଡଲି ନେଚର୍ ଥାନ୍ତି ଆଉ ବହୁତ ମାନେ ଯେଉଁ ଆମର ଯେଉଁ ମାଲିକ ଥାନ୍ତି ତାଙ୍କର, ସେମାନଙ୍କୁ ଏମାନେ ବହୁତ ମାନିଥାନ୍ତି। ତ ଆମେ ୟାଙ୍କ ସହିତ 9 ମାସ ରହିଲା ପରେ ସେମାନେ ଆମକୁ ହିଁ ପୁରା ଜଜମେଣ୍ଟ କରନ୍ତି କି ଆମେ ତାଙ୍କୁ କ'ଣ ମାନେ କମାଣ୍ଡ ଦେଉ, ଆଉ ସେ କମାଣ୍ଡକୁ ସେମାନେ ବହୁତ ଭଲ ଭାବେ ସେମାନେ ତାଙ୍କୁ ଇଏ କରନ୍ତି।
K9 ଡଗ୍ ସ୍କ୍ୱାଡ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସ୍ୱଦେଶୀ କୁକୁରଙ୍କର ଅଧିକାଂଶ ବ୍ୟବହାର କରାଯାଉଛି। ଆଗାମୀ ସମୟରେ ଏମାନଙ୍କର ଦକ୍ଷତା ବୃଦ୍ଧି କରାଯାଇକି ଆହୁରି ଅଧିକାଂଶ ମାତ୍ରାରେ ଡଗ୍ ସ୍କ୍ୱାଡ୍ରେ ଏମାନଙ୍କୁ ସାମିଲ କରିବା ପାଇଁ ଯୋଜନା ତିଆରି କରିଛି ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚର K9 dog squad. କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।